ହେଇଯାଇଛନ୍ତି। ପ୍ଲିଜ ପ୍ଲିଜ, କେହି ତ ଆସନ୍ତୁ, ସାହାଯ୍ୟ କରନ୍ତୁ। Please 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 please, ମୋତେ ସାହାଯ୍ୟ କରନ୍ତୁ ପ୍ଲିଜ। ଭିତରେ ଲକ୍ ହେଇଯାଇଛନ୍ତି। ଅର୍ଜୁନ, ଅର୍ଜୁନ, କିଏ ଅଛ? କିଏ ସାହାଯ୍ୟ କର, କିଏ ତ ସାହାଯ୍ୟ କର ପ୍ଲିଜ।
ଆରେ ଏବେ ତ କହିଦେ କି ତୁ କଣ କରିଛୁ?
ସେ
କିଏ ଅଛ? ବଞ୍ଚାଅ।
ଶୀଘ୍ର ଚାଲ।
ପ୍ଲିଜ।
ଆରେ କଣ ହେଇଛି? କଣ ହେଇଛି? କଣ ହେଇଛି?
ଆରେ ଦେଖ ତ, ହଁ, କାଢ, କାଢ, କାଢ।
କେମିତି ବସିଲେ?
ଆରେ କାଢ, ହଁ, ଉଠା ଧୀରେ ଧୀରେ।
ଅର୍ଜୁନ, ଅର୍ଜୁନ, ତମେ ଶୁଣୁଛ ନା? ଅର୍ଜୁନ, ତମର କିଛି ବି ହବନି, କିଛି ବି ହବନି ତମର।
ଆରେ ଆଙ୍କର ତ ନିଶ୍ୱାସ ବନ୍ଦ ହେଇଯାଇଛି।
ଆରେ କିଏ ଡକ୍ଟରଙ୍କୁ ଡାକ।
ଡକ୍ଟରଙ୍କୁ ଫୋନ କର।
ଡକ୍ଟରଙ୍କୁ ଆସିବା ପାଇଁ ଟାଇମ ଲାଗିବ।
କିନ୍ତୁ ସେତେବେଳେ ଯାଏ ତ ବଞ୍ଚିବେନି। କେହି ତାଙ୍କୁ ମାଉଥ ଟୁ ମାଉଥ ସିପିଆର ଦେବାକୁ ପଡିବ।
କିନ୍ତୁ ମାଉଥ ଟୁ ମାଉଥ ଦେବ କିଏ?
ଅର୍ଜୁନର ସ୍ତ୍ରୀ ମିଶ୍ରି। ଏମିତି କଣ ଦେଖୁଛୁ? ତତେ ସିପିଆର ଜଣା ନାହିଁ? ହସ୍ପିଟାଲରେ କାମ କରୁଥିଲୁ ନା? ଆଉ ପୁଣି ଇଏ ତାଙ୍କ ୱାଇଫ, ତ ମାଉଥ ଟୁ ମାଉଥ ତ ଦେଇପାରିବୁ ନା? ଦବାକୁ ପଡିବ।
ମିଶ୍ରି ମ୍ୟାଡାମ, ଜଲ୍ଦି କିଛି ଗୋଟେ ଆପଣ ତ ଡାକ୍ତରୀ ପାଠ ପଢିଛନ୍ତି।
ଜଲ୍ଦି କରନ୍ତୁ, ଆଉ ହଁ, ଜଲ୍ଦି କରନ୍ତୁ, କିଛି ବି
ଆଉ କିଛି ରାସ୍ତା ନାହିଁ।
ତାଙ୍କ ଜୀବନ ପ୍ରତି ବିପଦ ଆସିପାରେ।
କରନ୍ତୁ।
ଦେଖନ୍ତୁ ମ୍ୟାଡାମ, ଚେଷ୍ଟା କରନ୍ତୁ।
ଆରେ ବବଲୁ, ଏ ପ୍ରିୟା ଏମିତି କଣ କାଣ୍ଡ କରିଦେଲା? ଆମେ ତ ଫସିଯିବୁ ନିଶ୍ଚୟ।
ମୁଁ ଭାବିନଥିଲି କି ଏ ଏମିତି କରିବ।
ହଁ।
ତୁ ଫସିଗଲୁ ମିଶ୍ରି। ଏବେ ତୋର ଆଉ ଅର୍ଜୁନର ସମ୍ପର୍କର ସତ ବାହାରକୁ ଆସିବ।
ତୋ ପାଇଁ କେବଳ ମୋ ବାହାଘରର ସତ ଜାଣିବା ଜରୁରୀ, କିନ୍ତୁ ମୋ ପାଇଁ ଅର୍ଜୁନ ଜରୁରୀ।
ମିଶ୍ରି ଅବସ୍ଥି ନିର୍ଦ୍ଦୋଷ, ଏଥିପାଇଁ ଅଦାଲତ ତାଙ୍କୁ ନିର୍ଦ୍ଦୋଷରେ ଛାଡ଼ି ଦିଆଯାଉଛି।
ଏ ତ ଟେଙ୍ଗା ଅବସ୍ଥା ହେଇକି ବି ମତେ ଏତେ ସାହାଯ୍ୟ କରିଛନ୍ତି। ମୁଁ ତ ଏମିତିରେ ବି ମିଶ୍ରି, ତାଙ୍କ ଜୀବନ ନିଶ୍ଚୟ ବଞ୍ଚେଇବି। ଅର୍ଜୁନ, ଅର୍ଜୁନ, କିଏ ଡକ୍ଟରଙ୍କୁ ଡାକ ଶୀଘ୍ର। ଅର୍ଜୁନ, ଅର୍ଜୁନ।
ଗୋଟେ ରାତିରେ ଦ୍ୱିତୀୟ ପ୍ଲାନ୍ ବି ଫ୍ଲପ୍ ହେଇଗଲା।
ଅର୍ଜୁନ, ତମେ ଠିକ ଅଛ ତ? କିଛି ହବନି ତମର, ମୁଁ ଅଛି ନା, ମୁଁ ଅଛି ନା, କିଛି ବି ହବନି।
ହଁ ଭାଇ, ଭାଇ, ଟିକେ ଧଇଲ, ଧଇଲ, ଧଇଲ।
ଉଠା, ଧର, ଆରେ ଭାଇ ଧର, ଧର, ହଁ।
ଉଠା, ଉଠା, ଉଠା।
ଆରେ ଉଠା।
ଉଠା, ଧୀରେ ଧୀରେ, ହଁ, ନେଇ ଚାଲ, ନେଇ ଚାଲ।
ଚିନ୍ତା କରନି ଅର୍ଜୁନ, ମୁଁ ଅଛି।
କଣ? ମୁଁ କିଛି କରିନି।
ଡକ୍ଟର, ସବୁ ଠିକ୍ ଅଛି ନା?
Don't worry, ସବୁ ଠିକ୍ ଅଛି। ବାସ୍ ଆପଣ ଔଷଧ ମଗେଇଦେବେ ଆଣ୍ଡ ମେକ୍ ସିଓର ତାଙ୍କୁ ଯେମିତି ଥଣ୍ଡା ନ ଲାଗେ। ଆଉ କିଛି ପ୍ରୋବ୍ଲେମ୍ ହବ ତ କଲ୍ କରିବେ।
Thank you doctor. Arjun.
ଆରେ, ତୋ ମୁଣ୍ଡରେ ପଥର ପଡିଯାଇଛି ନା କଣ? ଇଏ କଣ କରିଦେଲୁ ତୁ? ହଁ।
ଆରେ, ମୁଁ ତ ସୁପରହିଟ୍ ପ୍ଲାନ୍ କରିଥିଲି। ସେ ଇଡିୟଟ୍ ୱେଟର ପାଇଁ ସବୁ କନଫ୍ୟୁଜନ ହେଇଗଲା। ନହେଲେ ଆମକୁ ଅର୍ଜୁନ ଆଉ ମିଶ୍ରିର ବାହାଘର ସବୁ ସତ ଜଣା ପଡି ସାରନ୍ତାଣି।
ସତ ଜଣା ପଡ଼ି ସାରନ୍ତାଣି, ସତ ଜଣା ପଡ଼ି ସାରନ୍ତାଣି। ଚୁପ୍! ଫ୍ରିଜରେ ସବୁ ବସିଯାଏ। ଆଉ ମିଶ୍ରିକୁ ଆମେ ଘରୁ ବାହାର କରିବାର ଥିଲା, ଦୁନିଆରୁ ବାହାର କରିବାର ନଥିଲା। ଆଉ ମାଆଙ୍କୁ ଯଦି ଆମର ଏ କାଣ୍ଡ ବିଷୟରେ କିଛି ବି ଜଣା ପଡ଼ିଗଲା ନା, ଆମ ତିନି ଜଣଙ୍କୁ ବହୁତ ମାଡ଼ ପଡ଼ିବ।
I.
ସମ୍ଭାଳେ ତୁ ଏବେ।
ହ୍ୟାଲୋ I.
ତମେ ତିନି ଜଣ କୋଉଠି ଅଛ ଅନୁ?
ହରିଦ୍ୱାରରେ। ଆଉ କୋଉଠି ଥିବୁ? ତମକୁ ତ ଜଣେଇଥିଲି।
ଇଏ ହରିଦ୍ୱାରରେ ନୁହେଁ, ଗୋଆରେ ଅଛି ଜେଜେମା।
ମିଶ୍ରି।
ଅର୍ଜୁନ କୋଉଠି?
ଏ ମା, ଆମକୁ ଉଠେଇନେ।
ଅର୍ଜୁନ ଶୋଇଛନ୍ତି।
ଏବେ ଉଠାନି।
ତମେ ତିନି ଜଣ ସେଠି କଣ କରୁଛ?
ମଜା କରୁଛୁ ମା, ପବନ ଖାଉଛୁ।
ଏବେ ସାଙ୍ଗେ ସାଙ୍ଗେ ତମେ ତିନି ଜଣ ଘରକୁ ଫେରି ଆସ। ଶୁଣିଲ ତମେ? ମୁଁ ଅପେକ୍ଷା କରିଛି ତମକୁ। ଅର୍ଜୁନ ଠିକ ଅଛି, ଶୋଇଛି।
ଧନ୍ୟବାଦ ଯେ ପୂର୍ଣ୍ଣି, ସବୁ କିଛି ଠିକ ଅଛି।
ମୁଁ ଜାଣିଛି ନାନୀ, ତମେ କଣ କହିବାକୁ ଚାହୁଁଛ। ଆଉ ଏକଥା ବି ମାନୁଛି ଯେ ଯାହା କିଛି ବି ହେଇଛି ସେ ଭୁଲ ହେଇଛି, କିନ୍ତୁ ଏ ଭୁଲକୁ ଅନ୍ନପୂର୍ଣ୍ଣା ହିଁ ସୁଧାରିବ। ଭୁଲ ପୁଣି ଥରେ ଅନୁ କରିଛି, କିନ୍ତୁ ଅର୍ଜୁନ ମତେ ହିଁ ଏ କଥା ପାଇଁ ଦାୟୀ କରିବ। କିନ୍ତୁ ଅନୁର ଏ ଭୁଲକୁ କେମିତି ବି କରିକି ମତେ ହିଁ ସମ୍ଭାଳିବାକୁ ହବ।
କଣ ହେଲା? ଆଇଙ୍କୁ ସତ କଣ କହିପାରିଲୁନି ନା ମୋ ମୁହଁରୁ thank you?
ଏଇ।
ଚୁପ୍! ଆଉ ଗୋଟେ ବି ଶବ୍ଦ ତୁ ଯଦି କହିଲୁ ନା, ତାହେଲେ ତତେ ସେଇ ଫ୍ରିଜରରେ ନେଇକି ବନ୍ଦ କରିଦେବି ପ୍ରିୟା। ଆଉ ତାପରେ ଦେଖିବି ତତେ କିଏ ବଞ୍ଚେଇବାକୁ ଆସୁଛି। ଯଦି ତୁ ମତେ ନିନ୍ଦା କରିଥାନ୍ତୁ, ଯଦି ତୁ ମତେ ହଇରାଣ କରିଥାନ୍ତୁ, ତାହେଲେ ମିଶ୍ରି ମାଇଣ୍ଡ କରିନଥାନ୍ତା। ହେଲେ ତୋର ଏତେ ସାହସ, ତୁ ଅର୍ଜୁନଙ୍କ ପାଖରେ ପହଞ୍ଚିଗଲୁ। ଏମିତି ମୂର୍ଖତା ଆଉ ଥରେ କରିବୁନି ପ୍ରିୟା, କାରଣ ମୂର୍ଖତାର କ୍ଷମା ନଥାଏ। ବହୁତ ବଡ଼ ମୂଲ୍ୟ ଦେବାକୁ ପଡ଼ିଥାଏ, ଆଉ ଯୋଉ ମୂଲ୍ୟ ଦେବାର ଔକାତ ତୋର ନାହିଁ। ଏବେ ଏବେ ମୁଁ ଅର୍ଜୁନଙ୍କର ଅବସ୍ଥା ଦେଖିକି ସମସ୍ତଙ୍କୁ ତ ସତ କହିଦେଇ ପାରିଥାନ୍ତି ପ୍ରିୟା, କିନ୍ତୁ ପରିବାରର ଶାନ୍ତି ପାଇଁ ମୁଁ ଚୁପ୍ ରହିଲି। ମତେ ମୋ ପାଟି ଖୋଲିବା ପାଇଁ ବାଧ୍ୟ କରନି ପ୍ରିୟା। ଏ ତ ପିଲାଦିନୁ ଏମିତି। ଆପଣ ଦି ଜଣ ବି ଆ ସହିତ ମିଶିଗଲ।
ନାଇଁ।
ଲାଜ ଲାଗିବା କଥା। ଯଦି ଅର୍ଜୁନ ତ ଜିଦି, ତାହେଲେ ସେ ମୋ ସିନ୍ଦୁର, ଆଉ ମୋ ସିନ୍ଦୁରର ରଙ୍ଗ ତୋ ଦେହରେ ବହୁଥିବା ରକ୍ତଠାରୁ ଅଧିକ ଲାଲ। ବିଶ୍ୱାସ ହଉନି? ଥରେ କେବଳ ମୋ ସିନ୍ଦୁର ଆଡ଼କୁ ଆଙ୍ଗୁଠି ଉଠେଇକି ଦେଖ ପ୍ରିୟା, ଆଙ୍ଗୁଠି କାଟିକି ପ୍ରମାଣ କରିଦେବି। ଯଦି ଆଜି ଅର୍ଜୁନଙ୍କର କିଛି ବି ହେଇଥାନ୍ତା ନା ପ୍ରିୟା, କେବଳ ମୁଁ ହିଁ ଜାଣିଛି ତୋର ମୁଁ କି ଅବସ୍ଥା କରିଥାନ୍ତି। ଆଶା କରୁଛି ତୁ ଯେମିତି ମୋର ସେଇ ରୂପ ନ ଦେଖ।
ତୁ ବି ତୋ ଜାଗାରେ ରହ, ବୁଝିଲୁ?
ଏଇ ବାସ୍, ଆଉ କେତେ ବେଇଜ୍ଜତି କରିବ ଆମର?
ମା ତୋ ଉପରେ ଉଡେଇ ଦେବେ। ଶୀଘ୍ର ଚାଲେ। ତୋ ଚକ୍କରରେ ମୁଁ ମୋ ଜୀବନଟାକୁ ହାରି ପାରିବିନି।